Welcome. ଏହି ଭିଡ଼ିଓରେ ଆମେ ସେଟ୍ ଉପରେ ଆଲୋଚନା କରିବା। ଗଣିତକୁ ସରଳ ଓ ସୁନ୍ଦର କରିବାରେ ସେଟ୍ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆମର ଗଣିତକୁ ସରଳ ଓ ସୁନ୍ଦର କରିବାରେ ସେଟ୍ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତାହେଲେ ଆମେ ଜାଣିଲେ, ଆମର ଗଣିତକୁ ସରଳ ଏବଂ ସୁନ୍ଦର କରିବାରେ ସେଟ୍ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହା ମାଧ୍ୟମରେ, ମାନେ ସେଟ୍ ମାଧ୍ୟମରେ ଆମେ କୌଣସି ଜଟିଳ ଗାଣିତିକ ତତ୍ତ୍ୱକୁ ସରଳ ଢଙ୍ଗରେ ବା ସାବଲୀଳ ଢଙ୍ଗରେ ବିଶ୍ଳେଷଣ କରିପାରିବା। ସେଟ୍ ତତ୍ତ୍ୱ ଗଣିତ ଶାସ୍ତ୍ରର ମୂଳଦୁଆକୁ ସୁଦୃଢ଼ କରେ ଏବଂ ଗଣିତର ବିଭିନ୍ନ ବିଭାଗ ଗୁଡ଼ିକ ମଧ୍ୟରେ ଥିବା ସମ୍ବନ୍ଧକୁ ମଧ୍ୟ ସେ ଦୃଢ଼ୀଭୂତ କରିଥାଏ। ତେବେ ଜର୍ମାନର ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ଜର୍ମାନର ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ତାହେଲେ ଆମେ ଜାଣିଲେ, ଜର୍ମାନର ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ଏବେ ଆମେ ସେଟ୍ ଓ ଏହାର ଉପାଦାନ ବିଷୟରେ ଆଲୋଚନା କରିବା। ସେଟ୍ ଓ ଏହାର ଉପାଦାନ ଉପରେ ଆଲୋଚନା କରିବା, ଡିସ୍କସ୍ କରିବା। ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁ ପଲ, ତାରକାପୁଞ୍ଜ, ଏଇଭଳି ଭାବରେ ଆମେ କହିଥାଉ। ଏଠାରେ ଦେଖନ୍ତୁ, ନେନ୍ଥା, ଦଳ, ପଲ ଏବଂ ପୁଞ୍ଜ, ଏଇଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାର। ସେଇଭଳି ଭାବରେ ଆମେ ବାସନ ସେଟ୍, ସୋଫା ସେଟ୍ ଏଇଭଳି ମଧ୍ୟ କହିଥାଉ। ବାସନ ସେଟ୍ ମାନେ ବାସନର ସମାହାର, ସୋଫା ସେଟ୍ ମାନେ ସୋଫାର ସମାହାରକୁ ଆମେ ବୁଝିଥାଉ। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଗୋଟେ ଆମେ ସେଟ୍ର ପରିକଳ୍ପନା କରିବା। ଉଦାହରଣ ସ୍ୱରୂପ ଆମେ କିଛି ଏକ୍ଜାମ୍ପଲ୍ ନେବା। ଉଦାହରଣ ସ୍ୱରୂପ ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାର ଜିଲ୍ଲା ସମୂହ, ଇଂରାଜୀ ଭାଷାର ବର୍ଣ୍ଣମାଳା, ସପ୍ତାହର ଦିନ ଗୁଡ଼ିକ, ବର୍ଷର ମାସ ଗୁଡ଼ିକ, ଏଇଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ଆମର ସେଟ୍। ଯେଉଁ ବସ୍ତୁଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଆମେ ଏବେ ଉପାଦାନ ବିଷୟରେ ଆଲୋଚନା କରିବା। ଉପାଦାନ, ସେଟ୍ର ଉପାଦାନ କାହାକୁ କହିବା?
ବା ତାକୁ ଏଲିମେଣ୍ଟ କହିବା। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ, ଅର୍ଥାତ୍ ସେଇ ବସ୍ତୁ ଗୁଡ଼ିକୁ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଗୋଟିଏ ଗୋଟିଏ ଉପାଦାନ କୁହାଯାଏ, ଉପାଦାନ କିମ୍ବା ଏଲିମେଣ୍ଟ କୁହାଯାଏ। ଦେଖନ୍ତୁ, ଓଡ଼ିଶାର ଜିଲ୍ଲା ସମୂହରେ ଆମେ ପୁରୀ, କଟକ, ସମ୍ବଲପୁର, ଅନୁଗୋଳ, ଫୁଲବାଣୀ ଏସବୁ ଲେଖିବା। ତାହେଲେ ଏଇ ପୁରୀ, କଟକ, ସମ୍ବଲପୁର, ଅନୁଗୁଳ, ଫୁଲବାଣୀ ଏମିତି ଗୁଡ଼ିକ ଗୋଟିଏ ଗୋଟିଏ ଉପାଦାନ। ଓଡ଼ିଶାର ଜିଲ୍ଲା ସମୂହରେ ଆମେ ଲେଖିପାରିବା ପୁରୀ, କଟକ, ସମ୍ବଲପୁର, ଅନୁଗୋଳ, ଫୁଲବାଣୀ, ଏଇଭଳି ଭାବରେ ଆମେ ସବୁ ଲେଖିପାରିବା ଜିଲ୍ଲା ସମୂହରେ। ଏଇଗୁଡ଼ିକ ହୋଇଛନ୍ତି ଗୋଟିଏ ଗୋଟିଏ ଉପାଦାନ। ସେଇଭଳି ଗଣନ ସଂଖ୍ୟା ସେଟ୍ରେ 1, 2, 3, 4, 5 ଏଇସବୁ ଗୁଡ଼ିକ ଗୋଟିଏ ଗୋଟିଏ ଉପାଦାନ। ଇଏ ଗୋଟିଏ ଉପାଦାନ, ଇଏ ଗୋଟିଏ ଉପାଦାନ, ଇଏ ଗୋଟିଏ, ଏମିତି ଏମାନେ ସବୁ ଗୋଟିଏ ଗୋଟିଏ ଉପାଦାନ। ତାହେଲେ ସେଟ୍ରେ ଆମର ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଇ ବସ୍ତୁ ଗୁଡ଼ିକୁ ଗୋଟିଏ ଗୋଟିଏ ଆମେ ଉପାଦାନ କହିବା। ସେଟ୍ ଗଠନ କଲାବେଳେ ଆମେ ଲକ୍ଷ୍ୟ କରିବା, କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହଁ ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରାଯାଇ ପାରୁଥିବା ଦରକାର। ଯେମିତି ଉଦାହରଣ ସ୍ୱରୂପ, ସୁନ୍ଦର ଫୁଲମାନଙ୍କୁ ନେଇ ଏକ ସେଟ୍ ଗଠନ ସମ୍ଭବ ନୁହଁ। ସୁନ୍ଦର ଫୁଲମାନଙ୍କୁ ନେଇ ସେଟ୍ ଗଠନ ସମ୍ଭବ ନୁହଁ, କାରଣ ସୌନ୍ଦର୍ଯ୍ୟର ଏପରି କିଛି ମାପକାଠି ନାହିଁ ଯେ କେଉଁ ଫୁଲଟି ସୁନ୍ଦର, କେଉଁ ଫୁଲଟି ସୁନ୍ଦର ନୁହଁ ତାହା ଆମେ ସ୍ଥିର କରିପାରିବା। କାରଣ ସୁନ୍ଦର ଫୁଲ ନିର୍ଦ୍ଦିଷ୍ଟ ଭାବରେ ଆମେ ନିର୍ଣ୍ଣୟ କରିପାରିବାନି। ଆମେ ଫୁଲକୁ ଦେଖି କେଉଁ ଫୁଲଟି ସୁନ୍ଦର, କେଉଁ ଫୁଲଟି ସୁନ୍ଦର ନୁହଁ ତାହା ଆମେ ସ୍ଥିର କରିପାରିବା ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇପାରୁଥିବା ଉପାଦାନକୁ ନେଇ ଆମେ ସେଟ୍ ଗଠନ କରିବା, କିମ୍ବା ଆମେ ଅପରପକ୍ଷରେ କହିପାରିବା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇପାରୁନଥିବା ଉପାଦାନମାନଙ୍କୁ ନେଇ ସେଟ୍ ଗଠନ ଅସମ୍ଭବ। ତାହେଲେ ଆମେ ଲେଖିପାରିବା ଏଠି, ସୁତରାଂ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇ ପାରୁନଥିବା ଉପାଦାନମାନଙ୍କୁ ନେଇ ସେଟ୍ ଗଠନ ଅସମ୍ଭବ। ତା ମାନେ ଆମର ନିର୍ଦ୍ଦିଷ୍ଟ ଭାବରେ ସ୍ଥିର ଯଦି କରିପାରିବାନି ବା କରିପାରୁନଥିବା ଉପାଦାନମାନଙ୍କୁ ନେଇ ଆମେ ସେଟ୍ ଗଠନ କରିପାରିବା ନାହିଁ। ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ଆମେ ଲେଖିବା ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ତେଣୁ ଏହି ଦୁଇଟି ପଦ ସେଟ୍ ଏବଂ ଏହାର ଉପାଦାନ ଏଗୁଡ଼ିକ ସଂଜ୍ଞାବିହୀନ ଅଟନ୍ତି। ଏଗୁଡ଼ିକ ସଂଜ୍ଞାବିହୀନ ଅଟନ୍ତି, ତା ମାନେ ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ତାହେଲେ ଆମେ ଜାଣିଲେ ସେଟ୍ ଏବଂ ଏହାର ଉପାଦାନ ହେଉଛନ୍ତି ସଂଜ୍ଞାବିହୀନ।
ବର୍ତ୍ତମାନ ଆମେ ସସୀମ ସେଟ୍ ଓ ଅସୀମ ସେଟ୍ ଉପରେ ଆଲୋଚନା କରିବା। ପ୍ରଥମେ ସସୀମ ସେଟ୍ ବିଷୟରେ ଆଲୋଚନା କରିବା। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍କୁ ସସୀମ ସେଟ୍ କୁହାଯାଏ। ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ। ତା ମାନେ ଏଇଠି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ, କିମ୍ବା ଆମେ ଲେଖିପାରିବା ସେଟ୍ର ଉପାଦାନ ଗୁଡ଼ିକୁ ଗଣନ କରାଯାଇପାରିବ। ଯାଇପାରିବ। ଆମେ ଲେଖିପାରିବା ସର୍ଟରେ, ସେଟ୍ର ଉପାଦାନ ଗୁଡ଼ିକୁ ଗଣନ କରାଯାଇପାରିବ ବା ଗଣିପାରିବା। ତାହେଲେ ଆମର ସେଇ ସେଟ୍କୁ ଆମେ କହିବା ସସୀମ ସେଟ୍। ଯଥା ତାର ଉଦାହରଣ ଦେବା, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କର ସେଟ୍। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ସେଟ୍। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଆମେ ଗଣିପାରିବା, ତାହେଲେ ଏଇ ସେଟ୍କୁ ଆମେ ସସୀମ ସେଟ୍ କହିବା। ଯେମିତି ଗଣନ ସଂଖ୍ୟା ଗୁଡ଼ିକ 1, 2, 3 ଏଇଭଳି ଭାବରେ 9 ପର୍ଯ୍ୟନ୍ତ, ଏଗୁଡ଼ିକ ହେଉଛନ୍ତି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା, ଏଗୁଡ଼ିକୁ ଗଣାଯାଇପାରିବ। ତେଣୁ ଏଇ ସେଟ୍କୁ ଆମେ କହିବା ସସୀମ ସେଟ୍। ତାପରେ ଆମେ ଅସୀମ ସେଟ୍ ଉପରେ ଆଲୋଚନା କରିବା। ଅସୀମ ସେଟ୍, ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ସମାପ୍ତି ଘଟେ ନାହିଁ, ତେବେ ଉକ୍ତ ସେଟ୍ଟି ଅସୀମ ସେଟ୍ ଅଟେ। ତା ମାନେ ସେଟ୍ର ଉପାଦାନ ଗୁଡ଼ିକୁ ଗଣନ କରାଯାଇପାରିବ ନାହିଁ। ଉପାଦାନ ଗୁଡ଼ିକ ଗଣନ କରାଯାଇ ପାରିବ ନାହିଁ, ତା ମାନେ ଆମେ ଗଣି ପାରିବା ନାହିଁ ଆମର ଉପାଦାନ ଗୁଡ଼ିକୁ। ତାହେଲେ ସେଇ ସେଟ୍କୁ ଆମେ କହିବା ଅସୀମ ସେଟ୍, ଯଥା ଗଣନ ସଂଖ୍ୟାର ସେଟ୍। ଆମେ ଜାଣିଛନ୍ତି ଗଣନ ସଂଖ୍ୟା ଗୁଡ଼ିକ 1, 2, 3, 4, 5 ଏଇଭଳି ଭାବରେ ଚାଲିଲା, ତାର ସୀମା ନାହିଁ, କେଉଁଠି ବି ସରିବନି ଗଣନ ସଂଖ୍ୟା ଶେଷ ପର୍ଯ୍ୟନ୍ତ, ଏମିତି କିଛି ତାର ଶେଷ ନାହିଁ। ତାହେଲେ ଆମେ ଏଇଠି ଗଣନ ସଂଖ୍ୟା ଗୁଡ଼ିକ ଗଣିପାରିବା ନାହିଁ, ତାହେଲେ ଏଇଭଳି ସେଟ୍କୁ ଆମେ କହିବା ଅସୀମ ସେଟ୍। ତାହେଲେ ଆମେ ସସୀମ ସେଟ୍ ଏବଂ ଅସୀମ ସେଟ୍ ଉପରେ ଆଲୋଚନା କଲେ। ଏବେ ଆମେ ସେଟ୍ର ଲିଖନ ଉପରେ ଆଲୋଚନା କରିବା। ସେଟ୍କୁ କିଭଳି ଲେଖନ୍ତି ବା ଲେଖିବା। ସେଟ୍ର ଲିଖନ, ସେଟ୍କୁ କିଭଳି ଲେଖିବା ସେଇ ଉପରେ ଆଲୋଚନା କରିବା। ସାଧାରଣତଃ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଦ୍ୱାରା ନାମକରଣ କରାଯାଏ। ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ମାନେ capital letter A, B, C, D ଏଇଭଳି ଭାବରେ ଏଇ ବଡ଼ ଅକ୍ଷର ଦ୍ୱାରା ଆମର ନାମକରଣ କରାଯାଏ। ଏବଂ ସେଟ୍ର ଉପାଦାନ ଗୁଡ଼ିକୁ ଛୋଟ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଏ, ବି, ସି, ଡି ଏମିତି ଛୋଟ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଆମର ସେଟ୍କୁ ଇଂରାଜୀର ବଡ଼ ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର, ଏବଂ ତାର ଉପାଦାନ ଗୁଡ଼ିକୁ ଛୋଟ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଯଦି ସେଟ୍ ଏ ର ଗୋଟିଏ ଉପାଦାନ ଏ ହୁଏ, ଯଦି ସେଟ୍ ଏ ର ଗୋଟିଏ ଉପାଦାନ ଏ ହୁଏ, ସ୍ମଲ୍ ଏ ହୁଏ, ଆମେ ଏହାକୁ ଏଇଭଳି ଭାବରେ ଲେଖିବା। ଆଉ ଏହାକୁ ଏ ବିଲଙ୍ଗସ୍ ଟୁ ଏ, ମାନେ small a belongs to capital A ଆମେ ଲେଖିପାରିବା। ଏହାକୁ ଏ ବିଲଙ୍ଗସ୍ ଟୁ ଏ ବୋଲି ଲେଖିପାରିବା ବା ପଢ଼ିପାରିବା, କିମ୍ବା A is an element of A, ମାନେ କ୍ୟାପିଟାଲ ଏ, ଏଇଟାକୁ ସ୍ମଲ୍ ଏ ଆପଣ ଧରିନେବେ। ତାହେଲେ A is an element of A ବୋଲି ଆମେ ପଢ଼ିବା। ସେଇଭଳି ଭାବରେ B, small b, B A ର ଏକ ଉପାଦାନ ହୋଇନଥିଲେ ଆମେ ତାକୁ ବି ଏଇଭଳି ଗୋଟେ ଚିହ୍ନ ଦେଇ ଲେଖିବା, ଏଇଭଳି ଲେଖିବା ଏବଂ ଏହାକୁ ଆମେ ପଢ଼ିବା B does not belong to A ବୋଲି ପଢ଼ିବା କିମ୍ବା B is not an element of A ବୋଲି ଆମେ ପଢ଼ିବା। ଏଇଭଳି ଦୁଇଟି ଉପାୟରେ ପଢ଼ିପାରିବା, B does not belong to A କିମ୍ବା B is not an element of A ବୋଲି ପଢ଼ିବା। ଏହାକୁ ଆମେ ଏଇ ଦୁଇ ଉପାୟରେ ପଢ଼ିବା। ସେଟ୍ ଲେଖିବା ପାଇଁ ଆମେ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରିଥାଉ। ଏରେ ହେଲା ତାଲିକା ପଦ୍ଧତି ବା ତାକୁ ଆମେ ସାରଣୀ ପଦ୍ଧତି କହିଥାଉ, ସାରଣୀ ପଦ୍ଧତି। ଏବଂ ଦ୍ୱିତୀୟରେ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତାହେଲେ ଏଇଭଳି ଦୁଇଟି ପଦ୍ଧତି ଅବଲମ୍ବନ କରାଯାଏ ସେଟ୍କୁ ଲେଖିବା ପାଇଁ। ଗୋଟିଏ ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି ଏବଂ ଅନ୍ୟଟି ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଆମେ ଏବେ ପ୍ରତ୍ୟେକ ପଦ୍ଧତି ଉପରେ ଟିକେ ଟିକେ ଆଲୋଚନା କରିବା, କିଛି କିଛି ଆଲୋଚନା କରିନେବା। ପ୍ରଥମେ ତାଲିକା ପଦ୍ଧତି। ତାଲିକା ପଦ୍ଧତି ଉପରେ ଆଲୋଚନା କରିବା। ଏହି ପଦ୍ଧତିରେ ସେଟ୍ର ଉପାଦାନ ଗୁଡ଼ିକୁ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ରଖାଯାଏ ଓ ପ୍ରତି ଉପାଦାନ ପରେ କମା ଦିଆଯାଏ। ଏହି ପଦ୍ଧତିରେ ଆମର ଉପାଦାନ ଗୁଡ଼ିକୁ ଗୋଟେ ଯୋଡ଼ା କୁଟିଳ ବନ୍ଧନୀ, ଇଏ ହେଲା କୁଟିଳ ବନ୍ଧନୀ, ଏବଂ ଏଇ ଭିତରେ ଉପାଦାନ ଗୁଡ଼ିକୁ ରଖିବା ଏବଂ ପ୍ରତ୍ୟେକ ଉପାଦାନ ପରେ କମା ଦେବା। ମନେ କରନ୍ତୁ ଏ ଗୋଟେ ଉପାଦାନ ଅଛି, ଆଉ ଗୋଟିଏ ଉପାଦାନ ବି ଅଛି, ଏମାନଙ୍କ ମଧ୍ୟରେ କମା ଦେବା। ଏଇଭଳି ଭାବରେ ଆମେ ଲେଖିବା। ମନେ କରନ୍ତୁ ଏ ହେଉଛି ସପ୍ତାହର ବାରମାନଙ୍କୁ ନେଇ ଗଠିତ ସେଟ୍। ତାହେଲେ ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା। କୁଟିଳ ବନ୍ଧନୀ ଆରମ୍ଭ କଲେ ସୋମବାର, ମଙ୍ଗଳବାର, ସବୁ ପ୍ରତ୍ୟେକ ଉପାଦାନ ମଧ୍ୟରେ କମା ଦେବା। ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏଇଭଳି ଭାବରେ ଲେଖିଲେ ଏବଂ ଶେଷରେ ପୁଣି କୁଟିଳ ବନ୍ଧନୀରେ ତାକୁ ସମାପ୍ତ କଲେ। ତାହେଲେ ତାଲିକା ପଦ୍ଧତି ବିଷୟରେ ଆମେ ଜାଣିଲେ। ପୁଣି ମନେ କରନ୍ତୁ ଏନ୍ ହେଉଛି ଏକ ଗଣନ ସଂଖ୍ୟାମାନଙ୍କର ସେଟ୍, ଆଉ ଏଇ ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଆମେ ଲେଖିବା। ଏନ୍ ହେଉଛି ଗଣନ ସଂଖ୍ୟାର ସେଟ୍, ଆମେ ସେଇ କୁଟିଳ ବନ୍ଧନୀରେ ଲେଖିବା 1 2 3 କମା ଦେଲେ, ତାପରେ କ'ଣ କରିବା, ଡଟ୍ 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 ଏମିତି ଦେଇପାରିବା ଅସୀମ ବୋଲି। ଏଇଭଳି ଭାବରେ ଆମେ ଲେଖି ତାପରେ କୁଟିଳ ବନ୍ଧନୀକୁ ଶେଷ କରିବା। ଅନୁକ୍ରମରେ ଅତି କମରେ 3ଟି ଉପାଦାନ ଲେଖିବା, ତାପରେ ଅବଶିଷ୍ଟ ଉପାଦାନ ପାଇଁ କିଛି ଏଇଭଳି ଭାବରେ ବିନ୍ଦୁ ଦେଇଦେବା। ଯେଉଁ ଅସୀମ ସେଟ୍ ଗୁଡ଼ିକୁ ଏମିତି ତାଲିକା ପଦ୍ଧତିରେ ଆମେ ଲେଖିବା। ଏବଂ ସସୀମ ସେଟ୍ ଏଇଠି ହେଲା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର, ଏଗୁଡ଼ିକୁ ସବୁ ଲେଖିବା ଏବଂ ପ୍ରତ୍ୟେକ ମଧ୍ୟରେ କମା ଦେବା ଏବଂ ତାକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ଏଇଭଳି ଭାବରେ ଆମେ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତିରେ ସେଟ୍କୁ ଲେଖିପାରିବା। ତାପରେ ଆମେ ସୂତ୍ର ପଦ୍ଧତି ଉପରେ ଆଲୋଚନା କରିବା। ସୂତ୍ର ପଦ୍ଧତି ଉପରେ ଆଲୋଚନା କରିବା। କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ମାନେ କିଛି ସେଟ୍ ଅଛନ୍ତି ଯେଉଁଗୁଡ଼ାକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବାନି କିମ୍ବା ଲେଖିବାଟା ବହୁତ କଷ୍ଟ ହେବ। ସେଇ କ୍ଷେତ୍ରରେ ଆମେ ସୂତ୍ର ପଦ୍ଧତି ପ୍ରୟୋଗ କରିଥାଉ ବା ସୂତ୍ର ପଦ୍ଧତି ବ୍ୟବହାର କରିଥାଉ। ଉଦାହରଣ ସ୍ୱରୂପ ସମସ୍ତ ଭାରତୀୟମାନଙ୍କ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ। ସମସ୍ତ ଭାରତୀୟ ମାନଙ୍କ ସେଟ୍, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଲେଖିପାରିବା ନାହିଁ, ଅତ୍ୟନ୍ତ କଷ୍ଟସାଧ୍ୟ, ଏଟା ଅସମ୍ଭବ କଥା। ତେଣୁ ଏଇଭଳି କ୍ଷେତ୍ରରେ ଆମେ ସୂତ୍ର ପଦ୍ଧତିର ସାହାଯ୍ୟ ନେଇଥାଉ ବା ସୂତ୍ର ପଦ୍ଧତିରେ ଏଇ ସେଟ୍କୁ ଆମେ ପରିପ୍ରକାଶ କରିଥାଉ। ଯଦି ଏଇ ସେଟ୍ଟି ଏସ୍ ହୁଏ, ତାହେଲେ ଆମେ ଲେଖିବା S is equal to X such that X comma ଦେବା ଜଣେ ଭାରତୀୟ। କିମ୍ବା ତାକୁ ଆମେ ଲେଖିପାରିବା X such that, ଏଇଭଳି ଗୋଟେ ଚିହ୍ନ ଦେଇପାରିବା କିମ୍ବା ଦୁଇଟା ବିନ୍ଦୁ ଦେଇପାରିବା, କମା ଦେଇ ଲେଖିପାରିବା ଜଣେ ଭାରତୀୟ। ଏଠାରେ ଏଇ ଚିହ୍ନ କିମ୍ବା ଏଇ ଦୁଇଟା ବିନ୍ଦୁ, ଏଇ ଚିହ୍ନ ଆମେ ବ୍ୟବହାର କରିପାରିବା। ତାକୁ ଯେପରିକି କହିବା, ୟାକୁ ଯେପରିକି କହିବା, ଏକ୍ସ ଯେପରିକି ଏକ୍ସ, ଏକ୍ସ ଯେପରିକି ଏକ୍ସ, କିମ୍ବା ଇଂରାଜୀରେ ତାକୁ ସଚ୍ that କହିବା। ଏଇ ଚିହ୍ନ ହେଉଛି ସଚ୍ ଦାଟ୍ର ଚିହ୍ନ। ତାହେଲେ ଆମେ ତାକୁ ଲେଖିପାରିବା, ତାର ଅର୍ଥ ହେଉଛି ଯେପରିକି କିମ୍ବା ସଚ୍ that. ଓଡ଼ିଆରେ ଯେପରିକି କହିବା ଏବଂ ଇଂରାଜୀରେ ତାକୁ ସଚ୍ that କହିବା। ତାହେଲେ ଆମେ ଜାଣିଲେ ଏକ୍ସ ସଚ୍ that ଜଣେ ଏକ୍ସ ଜଣେ ଭାରତୀୟ। ଏଠାରେ ଏସ୍ ର ଉପାଦାନ ଗୁଡ଼ିକ ହେଲେ ସେଇ ସମସ୍ତ ବ୍ୟକ୍ତି ଯେଉଁମାନେ ଭାରତୀୟ ଅଟନ୍ତି। ଏଇ ଏକ୍ସ ଏସ୍ ର ସରି ଏସ୍ ର ଉପାଦାନ ଗୁଡ଼ିକ ହେଉଛନ୍ତି ସେଇ ସମସ୍ତ ବ୍ୟକ୍ତି ଯେଉଁମାନେ କି ଭାରତୀୟ। ତାପରେ ଆମେ ଶୂନ୍ୟ ସେଟ୍ ବିଷୟରେ ଆଲୋଚନା କରିବା। ତାକୁ ଇଂରାଜୀରେ ଏମ୍ପଟି ସେଟ୍ କୁହାଯାଏ। ତାକୁ ଇଂରାଜୀରେ ଏମ୍ପଟି ସେଟ୍ କୁହାଯାଏ। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ସେଟ୍ରେ କୌଣସି ଉପାଦାନ ନଥାଏ, ଉପାଦାନ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ କହିବା। ଏମିତି ଫାଇ ଦ୍ୱାରା ତାକୁ ସୂଚିତ କରିବା କିମ୍ବା ଗୋଟେ ଯୋଡ଼ା କୁଟିଳ ବନ୍ଧନୀ ଦେବା, ତା ଭିତରେ କିଛି ଉପାଦାନ ରଖିବାନି, ଏଇଭଳି କିମ୍ବା ଏଇଭଳି ଭାବରେ ତାକୁ ଆମେ ସୂଚିତ କରିବା। ତାର ଉଦାହରଣ ହେଉଛି ଏକ୍ଜାମ୍ପଲ 8 ଦିନିଆ ସପ୍ତାହର ସେଟ୍, ସପ୍ତାହର ସେଟ୍, 32 ଦିନିଆ ମାସର ସେଟ୍, ଏଇଗୁଡ଼ିକ ହେଉଛନ୍ତି ଆମର ଗୋଟିଏ ଗୋଟିଏ ଉଦାହରଣ ଶୂନ୍ୟ ସେଟ୍ର। ତା ମାନେ ତାର ଅର୍ଥ ହେଉଛି ଏଇ ସେଟ୍ରେ କୌଣସି ଉପାଦାନ ନଥାଏ। ଯେମିତି 8 ଦିନିଆ ସପ୍ତାହ, ଏମିତି କିଛି ସପ୍ତାହ ଯିଏ 8 ଦିନ ବିଶିଷ୍ଟ, ଏମିତି କିଛି ମାସ ଯିଏ 32 ଦିନ ବିଶିଷ୍ଟ, ଏଇଭଳି କିଛି ମାସ ନାହିଁ କିମ୍ବା ଏଇଭଳି କିଛି ସପ୍ତାହ ନାହିଁ। ତେଣୁ ଏଇଠି କୌଣସି ଉପାଦାନ ନାହିଁ। ତେଣୁ ଏଇଭଳିଆ ସେଟ୍କୁ ଆମେ ଶୂନ୍ୟ ସେଟ୍ ବୋଲି କହିବା। ତାପରେ ଆମେ ଉପସେଟ୍ ବା ସବସେଟ୍ ଉପରେ ଆଲୋଚନା କରିବା। ଉପସେଟ୍ କିମ୍ବା ତାକୁ ଇଂରାଜୀରେ ସବସେଟ୍ କୁହାଯାଏ। ଉପସେଟ୍ ଉପରେ ଆଲୋଚନା କରିବା। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ କୁ ବି ସେଟ୍ର ଉପସେଟ୍ କୁହାଯାଏ। ଯଦି ଏ ର ପ୍ରତ୍ୟେକ, ମନେ କରନ୍ତୁ ଏ ଏବଂ ବି ଦୁଇଟି ସେଟ୍ ଅଛି, ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ବି ସେଟ୍ର ଉପାଦାନ ହୋଇଥାଏ, ଯଦି ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତାହେଲେ ଏ ସେଟ୍କୁ ବା ସେଟ୍ ଏ କୁ ସେଟ୍ ବି ର ଉପସେଟ୍ କୁହାଯାଏ। ଏହାକୁ A is subset of B ବୋଲି ଲେଖାଯାଏ ଏବଂ ପଢ଼ାଯାଏ। ଏଇ ଚିହ୍ନ ହେଉଛି is a subset of. ଏଟାକୁ ଆମେ କହିବା is a subset of ବୋଲି ପଢ଼ିବା। A is a subset of B, ଏଇଭଳି ଭାବରେ ଲେଖିପାରିବା ବା ପଢ଼ିବା। ଗୋଟେ ଉଦାହରଣ ନେବା ଏଇ ଉପସେଟ୍ର। ମନେ କରନ୍ତୁ ଲେଟ୍ ଏ ହେଉଛି 1 2 3 ଏବଂ ବି ହେଉଛି 1 2 3 4 5। ଦେଖନ୍ତୁ, ଏଇଠି ଏ ର ପ୍ରତ୍ୟେକ ଉପାଦାନ ଅର୍ଥାତ୍ 1 2 3 ବି ର ଉପାଦାନ ହେଉଛି। ତା ମାନେ ଏଇଠି ଏହାର ସମସ୍ତ ଉପାଦାନ ଗୁଡ଼ିକ ବି ସେଟ୍ରେ ଅଛନ୍ତି। ଏଇଠି 1 2 3 ଅଛି, ବି ରେ ମଧ୍ୟ 1 2 3 ଅଛି। ଏ ଏକ୍ସଟ୍ରା ଅଛି, ଏ ଅଲଗା କଥା। ଆମର ମୁଖ୍ୟ ଜିନିଷ ହେଉଛି ଏ ର ପ୍ରତ୍ୟେକ ଉପାଦାନ ଗୁଡ଼ିକ ବି ର ଉପାଦାନ ହେଇଥିବା ଦରକାର। ତାହା ହେଲେ ଯାଇ ଆମେ କହିବା A is a subset of B। ତାହେଲେ ଏ ର ପ୍ରତ୍ୟେକ ଉପାଦାନ ବି ରେ ଅଛନ୍ତି, ତେଣୁ ଏ କୁ ବି ର ସବସେଟ୍ ବା ଉପସେଟ୍ କୁହାଯିବ। ଏ ବି ର ଏକ ଉପସେଟ୍ ହେଲେ ବି କୁ ଏ ର ଅଧିସେଟ୍ ବା ସୁପରସେଟ୍ କୁହାଯାଏ। ଅପର ପକ୍ଷରେ ସେଇ ସେମ୍ କେସ୍ରେ A is subset of B କିମ୍ବା B is superset of A, ବା ଏଟାକୁ ଅଧିସେଟ୍ କହିବା। ଅଧିସେଟ୍ ବା ସୁପରସେଟ୍ ବୋଲି କହିବା। ଆଉ ଗୋଟେ କଥା ମନେ ରଖନ୍ତୁ, ରିମେମ୍ବର, ପ୍ରତ୍ୟେକ ସେଟ୍ ନିଜେ ନିଜର ଉପସେଟ୍। ପ୍ରତ୍ୟେକ ସେଟ୍ ନିଜେ ନିଜର ଉପସେଟ୍। ତା ମାନେ ଆମେ କହିପାରିବା A is subset of A, B is subset of B, phi is subset of phi। ତା ମାନେ ପ୍ରତ୍ୟେକ ସେଟ୍ ନିଜେ ନିଜର ଉପସେଟ୍ ହେଇପାରିବ। ଏବଂ ଆଉ ଗୋଟେ କଥା ଦେଖିନିଅନ୍ତୁ, ନମ୍ବର 2 ପଏଣ୍ଟ, ଶୂନ୍ୟ ସେଟ୍ କୌଣସି ସେଟ୍ର ଉପସେଟ୍। ଶୂନ୍ୟ ସେଟ୍ କୌଣସି ସେଟ୍ର ଉପସେଟ୍। ଶୂନ୍ୟ ସେଟ୍ କୌଣସି ବି ସେଟ୍ର ଉପସେଟ୍। ମନେ କରନ୍ତୁ ଶୂନ୍ୟ ସେଟ୍ ହେଉଛି, ଆମେ ଜାଣିଛନ୍ତି phi, phi is subset of କୌଣସି ବି ସେଟ୍। ମନେ କରନ୍ତୁ ଏସ୍ ଗୋଟେ ସେଟ୍ ଅଛି, phi is subset of S ଆମେ ଲେଖିପାରିବା।
ସେଟ୍ ଉପରେ ଆଧାରିତ ଆମେ କିଛି ଆଲୋଚନା କଲେ। ଆଗାମୀ ଭିଡ଼ିଓରେ ଆମେ ସେଟ୍ ପ୍ରକ୍ରିୟା ଯଥା ସଂଯୋଗ, ଛେଦ, ଭେନ୍ ଡାଇଗ୍ରାମ, ଅନ୍ତର ଏଇସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.